ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ବ୍ରହ୍ମବୈବର୍ତ୍ତ ପୁରାଣର ଗୋଟିଏ କଥା। ଏହି ବ୍ରହ୍ମବୈବର୍ତ୍ତ ପୁରାଣରେ ଯୁଧିଷ୍ଠିର ଶ୍ରୀକୃଷ୍ଣ ସମ୍ବାଦ, ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯୁଧିଷ୍ଠିର ଏବଂ ଶ୍ରୀକୃଷ୍ଣ ଏହାର କଥା ବିସ୍ତାର ଭାବରେ କହୁଛନ୍ତି। କଥାଟି ଏଇଆ, ଯକ୍ଷରାଜା କୁବେର ପ୍ରତ୍ୟହ ଶିବ ପୂଜା କରନ୍ତି, ଶିବ ଆରାଧନା। ଯକ୍ଷରାଜା କୁବେର ଭଗବାନ ଶଙ୍କରଙ୍କ ପୂଜା ପାଇଁ ପ୍ରତିଦିନ ମାନସରୋବରରୁ ପୁଷ୍ପ ମଗେଇଥାନ୍ତି ଏବଂ କମଳ ପୁଷ୍ପକୁ ଶିବଙ୍କ ଚରଣରେ ଅର୍ପଣ କରାଯାଏ। ତିନି, ଆଉ ସେଥିପାଇଁ ହେମା ନାମକ ଏକ ମାଳି, ହେମମାଳି ଯାହାକୁ କୁହାଯାଏ, ତାକୁ ସେ ନିଯୁକ୍ତି କରିଛନ୍ତି। ପ୍ରତିଦିନ ହେମମାଳି ମାନସରୋବରରୁ ପୁଷ୍ପ ନିଏ, ତାକୁ ନେଇ ଯକ୍ଷରାଜା କୁବେରଙ୍କୁ ଦିଏ ଏବଂ କୁବେର ତାକୁ ଶିବଙ୍କୁ ଅର୍ପଣ କରନ୍ତି। କିଛି ଦିନ ଗଲା ପରେ ହେମମାଳିର ବିବାହ ହୋଇଛି। ବିବାହ ବନ୍ଧନରେ ଆବଦ୍ଧ ହେଲା ପରେ ସେ ପୁଣି ଯାଇ ତା କାମରେ ଲାଗିଛି। କାମରେ ଲାଗି ସାରିବା ପରେ ଯେଉଁଦିନ ଆଣିକି ପହଞ୍ଚିଛି ପୁଷ୍ପ, ହଠାତ୍ ପୁଷ୍ପ ନେଇକି ଆସିବା ଭିତରେ ଘର ଅଭିମୁଖୀ ହେଇଛି। ଫୁଲ ଘରେ ଅଛି, କିନ୍ତୁ ଘରେ ତାର ଏମିତି ମନ ଲାଗିଯାଇଛି, କାମାସକ୍ତ ହେଇଯାଇଛି, ଦିନ ଦ୍ୱିପ୍ରହର ହେଇଯାଇଛି, ତାର ଆଉ ମନେ ନାହିଁ। ସେପଟେ ଯକ୍ଷରାଜ କୁବେର ଅପେକ୍ଷା କରି ରହିଛନ୍ତି ଶଙ୍କର ଭଗବାନଙ୍କୁ ପୂଜା କରିବାକୁ, କିନ୍ତୁ ପୂଜା ହେଇପାରୁନି, ପୁଷ୍ପ ନାହିଁ। ଯେତେବେଳେ ପୁଷ୍ପ ନାହିଁ, ପୁଷ୍ପ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବସ୍ତ୍ର। ଯେତେବେଳେ ପୁଷ୍ପ ନାହିଁ, ସାଙ୍ଗେ ସାଙ୍ଗେ ପଠେଇଛନ୍ତି ଲୋକ ଯେ ହେମମାଳି କୁଆଡ଼େ ଗଲା। କେହି ଜଣେ ପ୍ରହରୀ ଯାଇ ହେମମାଳିକି ତା ଘରେ ଥିବାର ଦେଖି ତାକୁ ଡାକି ତ ଆଣିଲା, କିନ୍ତୁ ଘରେ ଆସି କହିଦେଲା, ଏପଟେ ଆସି କହିଦେଲା ଯକ୍ଷରାଜଙ୍କୁ ଯେ ହେମମାଳି ତା ଘରେ ସମୟ ବିତଉଛି। ତାକୁ ଡାକି ଆଣିଲେ, କହିଲେ, ହେମମାଳି ଜାଣିପାରିଲା ଯେ ଆରେ ଏତି ଭିତରେ ମୋର ଦ୍ୱିପ୍ରହର ହେଇଗଲାଣି। ଅର୍ଥ କାମନାପୂର୍ଣ୍ଣ ବ୍ୟକ୍ତିକୁ ଭଲ ମନ୍ଦ କିଛି ଜଣାପଡ଼େନି। କାମ ଯେଉଁମାନେ ମାନେ କୁହାଯାଏ କାମନାର ବିନାଶରେ ଦୁଃଖର ବିନାଶ, ଆଉ କାମନାକୁ ଯେଉଁମାନେ ଆଶା କରିଥାନ୍ତି ସେମାନଙ୍କର ଦୁଃଖ ତ ପଛ ଆଗ ପଛ ହିଁ ଭାବ ମାନେ ଦୌଡ଼ୁଥାଏ। ତେଣୁକରି ଯେତେବେଳେ ତାଙ୍କୁ ଡାକିଲେ, ଇଏ ଯାଇ ପହଞ୍ଚିଲା, ମୁଣ୍ଡ ନୁଆଇକି ହେମମାଳି ଠିଆ ହେଲା। ଯେତେବେଳେ ହେମମାଳି ମୁଣ୍ଡ ନୁଆଇ ଠିଆ ହେଲା, ଯକ୍ଷରାଜା କୁବେର ଅଭିଶାପ ଦେଲେ, କହିଲେ ଦେଖ, ତୁ କାମାସକ୍ତ ହୋଇ ପତ୍ନୀ ମୋହରେ ଅନ୍ଧ ହୋଇ ଭଗବାନ ଶିବଙ୍କ ପୂଜାରେ ଆଜି ତୁ ମୋତେ ବିଚ୍ୟୁତି କରିଛୁ। ଆଉ ଦେଖ, ତୁ ଗଳିତ କୁଷ୍ଠ ବ୍ୟାଧି ହେଇ ତୁ ମର୍ତ୍ତ୍ୟରେ ଭ୍ରମଣ କରିବୁ। ଯେଉଁଥିପାଇଁ ଏତେ କଥା ହେଇଛି ତୁ ତାଠାରୁ ଅଲଗା ରହିବୁ। ବିଚାରା ଉପାୟ ଶୂନ୍ୟ ହେମମାଳି ତାଇ ହେଲା, ଗଳିତ କୁଷ୍ଠ ବ୍ୟାଧିରେ ମର୍ତ୍ତ୍ୟରେ ଆସି ବୁଲିବାକୁ ଲାଗିଲା, କେଉଁଠି କାହା ପାଖକୁ ଯାଇପାରୁନି। ତେଣୁ କିଛି ଦିନ ଏମିତି ବୁଲି ସାରିବା ପରେ ହଠାତ୍ ଦେଖା ହେଇଯାଏ ମାର୍କଣ୍ଡ ଋଷିଙ୍କୁ। ଦୂରରେ ଥାଇ ମାର୍କଣ୍ଡ ଋଷିଙ୍କୁ ପ୍ରଣାମ କଲା। ପାଖକୁ ତ ଯାଇପାରିବନି କି ଯାଉନି କି କେହି ତାକୁ ପାଖ ପୁରେଇ ଦେଉନାହାନ୍ତି। ନିଜର ଭୁଲର ଅନୁତାପ କରି ତାଙ୍କରି ଶରଣରେ ପଶି କହିଲା ଯେ ମୁନିବର, ମୋତେ କିଛି ଏହାର ଉପାୟ କୁହନ୍ତୁ, ମୁଁ କେମିତି ଏ ରୋଗରୁ ମୁକ୍ତି ହେବି? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ମାର୍କଣ୍ଡ ମୁନି କହିଲେ, ଦେଖ ଯକ୍ଷ ହେମ, ତୁମେ ଗୋଟିଏ କାମ କରିପାରିବ ଯଦି ଅତି ସରଳ ଉପାୟରେ, କାରଣ ତୁମେ ଅନେକ ଦିନ ତ କଷ୍ଟ ଭୋଗିଲଣି, ଏ ରୋଗରୁ ତୁମେ ମୁକ୍ତି ପାଇପାରିବ। ସେ ଉପାୟଟି ହେଲା, ତୁମେ ପ୍ରତିଦିନ ଆସି ମୋତେ ଦେଖା କରି ଯାଅ, ମୁଁ ତୁମକୁ କହିଦେବି ଗୋଟିଏ ଦିନ ତୁମେ ଉପବାସ ବ୍ରତ ପାଳନ କରିବ। ସେ ଦିନଟି କ'ଣ? ଆଷାଢ଼ କୃଷ୍ଣ ଏକାଦଶୀ, ଯେଉଁ ଏକାଦଶୀକୁ କୁହାଯାଏ ଯୋଗିନୀ ଏକାଦଶୀ ଏବଂ ଶ୍ରୀମନ୍ଦିର ପରମ୍ପରାରେ ତା ହେଉଛି ଖଳିଲାଗି ଏକାଦଶୀ। ମହାପ୍ରଭୁଙ୍କୁ ସେଦିନ ଖଳି ଲାଗି ହୁଏ। ଯଦି ତୁମେ ସେଇ ଉପବାସଟିକୁ ବ୍ରତ ପାଳନ କରିବ, ତାହେଲେ ତୁମ ଭଳି ମାନେ ଏତେ କଷ୍ଟ ସହିଥିବା ଲୋକ ପକ୍ଷରେ ଏହି ଏକ ଶ୍ରେଷ୍ଠ ଉପାୟ। ଭଗବାନ ଜଗନ୍ନାଥଙ୍କୁ ସେଦିନ ଖଳି ଲାଗି ହୁଏ, ତେଣୁ ତୁମ ହାତରେ ମଧ୍ୟ ମଲମ ଲାଗିଲା ଭଳି ତୁମେ ଉପଶମ ପାଇପାରିବ। ଏକାଦଶୀ ବ୍ରତଟି ତୁମେ ପାଳନ କର, କାରଣ ଅନବସର ସମୟରୁ ଜଗନ୍ନାଥ ହିଁ ମୁକ୍ତି ପାଇପାରିଥାନ୍ତି। ତେଣୁ ତୁମେ ସେଦିନ ଏଇ ଉପବାସ, ଆଉ ମୋ ପାଖକୁ କାହିଁକି ଆସିବ ନା, ତୁମେ ହଠାତ୍ ଜାଣିପାରିବ କି ନାହିଁ କେଉଁ ଦିନ ଖଳିଲାଗି ଏକାଦଶୀ ହେଉଛି। ତେଣୁ ଯେଉଁଦିନ ଏକାଦଶୀ ତିଥି ପଡ଼ିବ, ତୁମେ ଯଦି ପ୍ରତିଦିନ ମୋ ପାଖକୁ ଆସୁଥିବ, ମୁଁ ତୁମକୁ ଦେଖୁଥିବି, ମୋର ମନେ ପଡ଼ିଯିବ, ମୁଁ ତୁମକୁ କହିଦେବି ଯେ ଆଜି ତୁମେ ନିର୍ଜଳା ରୁହ, ଅର୍ଥାତ୍ ଉପବାସ ସମ୍ପୂର୍ଣ୍ଣ ଭାବରେ ଆଜି ପାଳନ କର। ତା ପରଦିନ ଦ୍ୱାଦଶୀ ପାରଣା କେମିତି ହେବ ମୁଁ ତୁମକୁ ମଧ୍ୟ କହିଦେବି। ଏଇଟାରେ ସଂକଳ୍ପ କରି ତୁମକୁ ଉଦ୍ଧାର ତୁମେ ପାଇପାରିବ। କୁହାଯାଏ ହେମମାଳୀ ପୁନଃ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଦ୍ୱାଦଶୀ ପାରଣା କରି ଋଷିଙ୍କ ଆଶ୍ରମରେ ରହି ତା ନିଜର ରୋଗରୁ ମୁକ୍ତି ପାଇଲା ଏବଂ ପୁନଶ୍ଚ ଶରୀର ପ୍ରାପ୍ତି ଆସି ଯକ୍ଷପୁରରେ ପୁଣି ଯେମିତି ଅବସ୍ଥାରେ ଥିଲା ସେଇ ଅବସ୍ଥାକୁ ଫେରି ପାଇ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରି ଯକ୍ଷରାଜାଙ୍କ ପାଖରେ ପୁଷ୍ପ ଅର୍ପଣ କରିବାର ବା ପୁଷ୍ପ ତୋଳି ଆଣି ପ୍ରଭୁଙ୍କୁ ଦେବାର ସୌଭାଗ୍ୟ ସେ ଅର୍ଜନ କଲା। ଜୟ ଜଗନ୍ନାଥ।